ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମାତାରାନୀ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କର ମାନେ ମୁଁ ଆଜି ଦେଖିବି ଆପଣଙ୍କର, ଆପଣ ଯିଏ ବି ପର୍ସନ୍ ବିଷୟରେ ଭାବୁଛନ୍ତି, ଆପଣ ବସିକି କନଷ୍ଟାଣ୍ଟଲି ଆପଣ ତାଙ୍କ ବିଷୟରେ ଭାବନ୍ତୁ। ଯିଏ ବି ପର୍ସନ୍ ବିଷୟରେ ଭାବୁଛନ୍ତି, ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ କରିବାର ଅଛି ଆଜି ଯେ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଆପଣଙ୍କ ପାଇଁ କ'ଣ ଅଛି। ଯଦି ଆପଣ କେଉଁ ପାର୍ଟନରଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଭାବନ୍ତୁ, ତାଙ୍କର ଆମେ ଏନର୍ଜିକୁ ଚେକ୍ କରିବା ଆଜି, ତାଙ୍କର ଏନର୍ଜି କେମିତି ଆପଣଙ୍କ ପାଇଁ ଅଛି, କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ରଖିଛନ୍ତି। ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ରଖିଛନ୍ତି, ତ ଆମେ ଦେଖିବା ଯେ ଆପଣଙ୍କ ପାଇଁ ସେ କ'ଣ ସବୁ ଏନର୍ଜି ରଖିଛନ୍ତି ଆଜି, କ'ଣ ସବୁ ଥଟ୍ସ ଆପଣଙ୍କ ପାଇଁ ଭାବୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ଆପଣ ଯେକୌଣସି ପାର୍ଟନର ବିଷୟରେ ଭାବୁଛନ୍ତି ବା ତାଙ୍କ ପାଇଁ କାର୍ଡ଼ କାଢ଼ିବାକୁ ଯାଉଛି। ଓକେ ଓକେ, ଆପଣ ଯାହା ବିଷୟରେ ଭାବୁଛନ୍ତି ପ୍ଲିଜ୍ ଫାଷ୍ଟ ବାହାରିଛି ଏସି ଅଫ୍ ୱାନ୍ସ ଏନର୍ଜି ବାହାରିଛି ଫ୍ରେଣ୍ଡସ୍। ଏସି ଅଫ୍ ୱାନ୍ସ energy କହୁଛି ସେ କ୍ୟାରିୟରକୁ ନେଇକି ଆପଣ ଯାହା ବି ଯେଉଁ ଯାହା ବିଷୟରେ ଭାବୁଛନ୍ତି ବା ଯାହା ବିଷୟରେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାର୍ଟନରଙ୍କ ଏନର୍ଜି ବିଷୟରେ, ତାଙ୍କ ବିଷୟରେ ଟିକେ ଭାବନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ତ ନିଶ୍ଚିତ ଭାବରେ ଆପଣ ତାଙ୍କ ଭାଇବ୍ସକୁ, ତାଙ୍କ ଏନର୍ଜିକୁ କଲେକ୍ଟ କରିପାରିବେ। ଯଦି ଏ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ମେସେଜ୍ ରହୁଛି, ତ ଆପଣ ଗ୍ରହଣ କରିପାରନ୍ତି। ତ ଏସି ଅଫ୍ ୱାନ୍ସ ଏନର୍ଜି ବାହାରିଛି, ଫାର୍ଷ୍ଟ ବାହାରିଛି ଏସି ଅଫ୍ ୱାନ୍ସର। ତ ଇଏ କହୁଛି ସେ କ୍ୟାରିୟର ପାଇଁ ବହୁତ ଓରିଏଣ୍ଟେଡ଼ ଅଛନ୍ତି, ତାଙ୍କୁ ଜଲ୍ଦି ହିଁ ଆପଣମାନଙ୍କ ଭିତରୁ କାହାକୁ ଜଣଙ୍କୁ କ୍ୟାରିୟରରେ ବହୁତ ବଡ଼ ଫାଇଦା ହେବାର ଅଛି, ଆଉ କ୍ୟାରିୟରକୁ ନେଇକି ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି, ମାନେ କ୍ୟାରିୟର ଆପଣଙ୍କର ବହୁତ ଓରିଏଣ୍ଟେଡ଼ ହେବାର ଅଛି। ଆଉ ଆପଣଙ୍କର ପାର୍ଟନର କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ହିଁ ଅଛନ୍ତି, କ୍ୟାରିୟରକୁ ନେଇକି ସିରିୟସ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି। ସେ ଜଜମେଣ୍ଟ ମାଗୁଛନ୍ତି, ଭଗବାନଙ୍କ ପାଖରେ ବହୁତ ପ୍ରେ କରୁଛନ୍ତି, ଭଗବାନଙ୍କୁ ଜଜମେଣ୍ଟ ମାଗୁଛନ୍ତି, ନ୍ୟାୟ ମାଗୁଛନ୍ତି। କୌଣସି ଆପଣଙ୍କର ମାନେ ପାର୍ଟନର ହେଇପାରନ୍ତି କି ସେ ଆପଣଙ୍କ ସହିତ ମାନେ ଜଜମେଣ୍ଟ ହିଁ ଚାହୁଁଛନ୍ତି, ଭଗବାନଙ୍କ ସହିତ ଭଗବାନଙ୍କୁ ମାଗୁଛନ୍ତି, ଜଜମେଣ୍ଟ ମାଗୁଛନ୍ତି। ଜଜମେଣ୍ଟ ମାଗୁଛନ୍ତି ମାନେ ତାଙ୍କର କିଛି ଆଶା ରହିଯାଇଛି ବା ଇଚ୍ଛା ରହିଯାଇଛି, ତ ସେଇଟା ସେ ଜଜମେଣ୍ଟ କରିବାକୁ ଚାହୁଁଛନ୍ତି। କାର୍ଡ଼ ବି ମଧ୍ୟ ଆସିଛି ଜଜମେଣ୍ଟର, ଦେଖନ୍ତୁ କାର୍ଡ଼ ବି ମଧ୍ୟ ଜଜମେଣ୍ଟର ଆସିଛି। ସେ ଚାହୁଁଛନ୍ତି ଜଜମେଣ୍ଟ କରିବାକୁ ଯେ ଆପଣ ତାଙ୍କ ସହିତ କୌଣସି ପ୍ରକାର ଜଜମେଣ୍ଟ ହେଇନାହିଁ। ଦ ଲଭର୍ସ ଏନର୍ଜି ଦେଖାଯାଉଛି, ଦ ରିୟୁନିୟନର ଏନର୍ଜି ଦେଖାଯାଉଛି। ସେ ଆଉ ଥରେ ଚାହୁଁଛନ୍ତି ଆପଣଙ୍କ ସହିତ ରିଲେସନସିପ୍ରେ ହଉ କି ଆପଣଙ୍କ ମାନେ ଆଉ ଥରେ ଆପଣଙ୍କ ସହିତ ଭେଟ କରିବାକୁ ହଉ କି ଆପଣଙ୍କ ସହିତ ଆଉ ଥରେ ତାଙ୍କ ଜୀବନରେ ଆପଣ ଆସନ୍ତୁ କି ସେ ଆପଣଙ୍କ ଜୀବନରେ ଆସନ୍ତୁ, ସେ ଚାହୁଁଛନ୍ତି ଆପଣଙ୍କ ସହିତ ଆଉ ଥରେ ଆସିବାକୁ। ତ ଦେଖିବା, ମାତାରାନୀ ମୋତେ ଗାଇଡ଼ କରନ୍ତୁ ଆଉ କ'ଣ ସବୁ କହୁଛି ତାଙ୍କ ଏନର୍ଜି। ଜୟ ମାତାରାନୀ, ମୋତେ ଗାଇଡ଼ କରନ୍ତୁ। ଜୟ ମା ବଗଲାମୁଖୀ, ମୋତେ ଗାଇଡ଼ କରନ୍ତୁ ଆଉ କ'ଣ ସବୁ ଫିଲିଙ୍ଗସ୍ ରଖୁଛନ୍ତି। ଓକେ, ତ ସେ କୌଣସି ନୂଆ ଦିଗରେ କାମ ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କ ଜୀବନରେ କୌଣସି ନୂଆ ଦିଗକୁ କାମ ଷ୍ଟାର୍ଟ କରିଦେଇଛନ୍ତି। ମୋତେ ମାତାରାନୀ କୁହନ୍ତୁ, ସେ ତାଙ୍କ ପାର୍ଟନର କ'ଣ? ଦ ଲଭର୍ସ କାର୍ଡ଼ ଦେଖାଯାଉଛି। ତ ଆପଣଙ୍କ ପାର୍ଟନରଙ୍କର ମାନେ ମତଲବ କି ଆପଣ ଚାହୁଁଛନ୍ତି ଯେ ସେ କେତେ ଦିନ ଭିତରେ ଯଦି ଆପଣଙ୍କ ପାଖରୁ ଦୂରକୁ ଯାଇଛନ୍ତି, ତାହେଲେ ସେ କେତେ ଦିନ ଭିତରେ ଆପଣଙ୍କୁ କଲ୍ କରିବେ? ମୋତେ ଲାଗୁଛି 1 ମନ୍ଥ ଭିତରେ। ପେଜ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ବାହାରିଛି, ତ 1 ମନ୍ଥ ହେଇପାରେ କି ଆପଣଙ୍କୁ କିଛି ଟାଇମ୍ ଲାଗିପାରେ, ଆପଣଙ୍କୁ 1 ମନ୍ଥର ଟାଇମ୍ ଲାଗିପାରେ ତାଙ୍କୁ କଲ୍ କରିପାରେ ବା କିଛି ଟାଇମ୍ ଲାଗିପାରେ। ବା ଏଠି ପେଜ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି, ତ ମାନେ ଆପଣଙ୍କଠୁ ବୋଧେ 1 1ରୁ ବାହାରିଛି ନା, ତ 2 ମାସ ବି ଲାଗିପାରେ ଆପଣଙ୍କୁ, ତାଙ୍କର 2 ମାସ ବି ସମୟ ଆପଣଙ୍କ ପାଇଁ କଲ୍ କରିବା ପାଇଁ ଲାଗିପାରେ। ଯଦି କଲ୍ ଆପଣଙ୍କୁ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ତ ଲାଗିପାରେ, ଟାଇମ୍ ଟିକେ ଲାଗିପାରେ, ଆପଣଙ୍କ ପାଖରୁ ଦୂରତା ମେଣ୍ଟେନ୍ କରୁଛନ୍ତି। ତ ମାତାରାନୀ ମୋତେ ଗାଇଡ଼ କରନ୍ତୁ ଯେ ତାଙ୍କ ପାର୍ଟନର ତାଙ୍କ ଜୀବନରେ ଆଉ ସବୁ କ'ଣ ସବୁ ତାଙ୍କ ଏନର୍ଜି ଶୋ କରୁଛି। ଆଉ କାହାର ଗୋଟେ ହ୍ୟାଣ୍ଡମ୍ୟାନ୍ର ଏନର୍ଜି ଶୋ କରୁଛି। ତ ଇଏ ଏନର୍ଜି ଯାହା ବି ଶୋ କରୁଛି, ସେ ମାନେ କାହାର ଏମିତିକା ଅଛି ଯେ ତା ବୁଦ୍ଧିକୁ ୟୁଜ୍ କରୁନି ତା କାମରେ। ଯେକୌଣସି ବ୍ୟକ୍ତି ଗୋଟେ ତା କାମରେ ତା ବୁଦ୍ଧିକୁ ୟୁଜ୍ କରୁନି, ସେ ତା ବୁଦ୍ଧିକୁ ଓଲଟା ତା ଗଛରେ ଯେମିତି ଲଟକେଇ ଦେଇଛି। ସେ ଭାବୁଛି ମୋ କ୍ୟାରିୟର ବହୁତ ଭଲ ହେଇଯିବ, ବହୁତ ବଢ଼ିଆ ହେଇଯିବ, କିନ୍ତୁ କେମିତି ହେବ? ଯଦି ଆପଣ ଆପଣଙ୍କ ଏନର୍ଜିକୁ ଓଲଟା ହିଁ ଲଟକେଇ ଦେବେ, ତାହେଲେ ଆପଣମାନେ ଆପଣଙ୍କ ଜୀବନରେ କିଛି ବି କରିପାରିବେନି। ଆପଣଙ୍କ ଉପରେ ବ୍ଲେସିଂ ଗୁରୁଙ୍କର ଅଛି, ବହୁତ ସାରା ବ୍ଲେସିଂ ଅଛି ଆପଣଙ୍କୁ ଈଶ୍ୱରଙ୍କର, ଗୁରୁଙ୍କର। ତ ଆପଣ ଆପଣଙ୍କ ଯେଉଁ ବ୍ଲେସିଂକି ଲଗାନ୍ତୁ ଆପଣଙ୍କ କାମରେ। ଆଉ କ'ଣ ମେସେଜ୍ ଆସୁଛି ଆପଣଙ୍କ ପାଇଁ? ମୋତେ ଗାଇଡ଼ କରିବେ, କହିବେ ଆଉ ମୋ ଭିଉଅର୍ସମାନଙ୍କ ପାଇଁ। ଠିକ୍ ଅଛି ଭିଉଅର୍ସ। ଓହୋ, ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାର୍ଟନର ପଛରେ କିଛି କଥାର ବା ପଛରେ ଆପଣଙ୍କ ଯିଏ ବି ମାନେ କିଏ ବି ଏନିମି ବି ଯଦି ଅଛନ୍ତି ବା କାହା ପାଇଁ ଏନର୍ଜି ସବୁ ବାହାରୁଛି, ତ ସିଏ ଆପଣଙ୍କର ପାଷ୍ଟର କିଛି କଥାକୁ ମାନେ ମନେ ପକାଉଛନ୍ତି। ତାଙ୍କ ମାନସିକରେ ପାଷ୍ଟର କିଛି କଥା ଆପଣଙ୍କୁ ନେଇକି ବହୁତ ମାନେ ଟେନସନ୍ରେ ଅଛନ୍ତି। ସେ ପାଷ୍ଟର କିଛି କଥାକୁ ନେଇକି ସେ ବହୁତ ଟେନସନ୍ରେ ଅଛନ୍ତି, ବହୁତ ବିଭ୍ରାନ୍ତରେ ଅଛନ୍ତି। ତାଙ୍କୁ ବହୁତ ବିରକ୍ତି ବି ଲାଗୁଛି ପାଷ୍ଟର କଥା ଭାବିକି ଆପଣଙ୍କ ବିଷୟରେ, ତାଙ୍କୁ ଭଲ ଲାଗୁନି। ତ ପାଷ୍ଟର କିଛି କଥାକୁ ସେ ଭାବୁଛନ୍ତି, ଚିନ୍ତା ବି କରୁଛନ୍ତି ମଧ୍ୟ। ଦେଖିବା ଆଉ କ'ଣ ମାତ୍ରା ମୋତେ ଗାଇଡ଼ କରନ୍ତୁ। ଜୟ ମାତାରାନୀ, ମୋତେ ଆଉ କିଛି ଗାଇଡ଼ କରନ୍ତୁ। ଓକେ, କିଛି ଲୋକ ଆପଣଙ୍କ ଜୀବନରୁ ଦୂରକୁ ଯାଉଛନ୍ତି, ଯେ ଲୋକମାନେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ। ବହୁତ ଲୋକମାନେ ଆପଣଙ୍କ ଜୀବନରୁ ଦୂରକୁ ଯିବେ। ସେ ମାନେ ଆପଣଙ୍କ ପାର୍ଟନର ହୁଅନ୍ତୁ, ଆପଣଙ୍କ ପାର୍ଟନରଙ୍କ ଜୀବନରୁ ବି ଏମିତି କିଛି ଲୋକ ଦୂରକୁ ଯାଉଛନ୍ତି ଯେଉଁମାନେ କି ତାଙ୍କ ଜୀବନରେ ଟେନସନ୍ କ୍ରିଏଟ୍ କରିଥିଲେ। ଆପଣମାନଙ୍କ ଜୀବନରୁ ବି ଏମିତି କିଛି ଲୋକ ଦୂରକୁ ଯାଉଛନ୍ତି ଯେଉଁମାନେ ଆପଣଙ୍କୁ ମାନେ ବହୁତ ସାରା ଷ୍ଟ୍ରେସ୍ ଦେଇଥିଲେ, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରେ ପକାଇବା ପାଇଁ ଚେଷ୍ଟା କରିଥିଲେ। ସେମାନେ ଆପଣଙ୍କ ଜୀବନରୁ ଦୂରକୁ ଯାଉଛନ୍ତି। ସେମାନେ ତାଙ୍କ ସର୍ଟସ୍ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ସେମାନେ ତାଙ୍କ ସର୍ଟସ୍କୁ ଛାଡ଼ି ଦେଇଛନ୍ତି। ସେମାନେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କଲା ପରେ ଆପଣଙ୍କ ଜୀବନରୁ ସେମାନେ ଦୂରକୁ ହିଁ ଯାଉଛନ୍ତି। ତାଙ୍କ ସର୍ଟସ୍କୁ ଛାଡ଼ି ଦେଇଛନ୍ତି। ତାଙ୍କ ସର୍ଟସ୍କୁ ଛାଡ଼ି ଦେଇ ସେମାନେ ଆଗକୁ ବଢ଼ୁଛନ୍ତି, ତାଙ୍କ ଲାଇଫ୍ରେ ସେମାନେ ଆଗକୁ ବଢ଼ୁଛନ୍ତି। ମାତାରାନୀ କୁହନ୍ତୁ ମୋ ଭିଉଅର୍ସ ମାନେ, ମା କୁହନ୍ତୁ ମୋ ଭିଉଅର୍ସ ମାନେ ଏବେ କ'ଣ ସବୁ ଷ୍ଟେପ୍ ନେବା ଦରକାର ତାଙ୍କ ଜୀବନ ପାଇଁ। ଓକେ, କୁଇନ୍ ଅଫ୍ ପେଣ୍ଟିକାଲ୍ସ। ଆପଣ ଆପଣଙ୍କ ଜୀବନ ପାଇଁ ତ ପେଣ୍ଟିକାଲ୍ସ ବାହାରିଛି, ତ ଆର୍ଥ ଏଲିମେଣ୍ଟର ଯଦି ଦେଖିବା ଆମେ, ଆର୍ଥ ଏଲିମେଣ୍ଟ ବାହାରିଛି। ତ ଆପଣଙ୍କୁ ଏବେ ଆପଣଙ୍କ ମାନେ ନିଜ କାମ ଉପରେ ବୋଧେ ଫୋକସ୍ କରିବା ଆପଣଙ୍କର ବହୁତ ବେଟର୍ ହେବ, କାହିଁକିନା ଆପଣଙ୍କ ଲାଇଫ୍ରେ କ୍ୟାରିୟରରେ ବହୁତ ଗ୍ରୋଥ୍ ଦେଖାଯାଉଛି, ଗ୍ରୀନ୍ ଏଜ୍ ଦେଖାଯାଉଛି। ଏ ଗ୍ରୀନ୍ ଏଜ୍ କହୁଛି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ପର୍ସନାଲ୍ ଲାଇଫ୍କୁ ନେଇକି, ଆପଣଙ୍କ ଏନର୍ଜିକୁ ନେଇକି, ଯେ ଆପଣଙ୍କ ଏନର୍ଜି ଏବେ ଆପଣଙ୍କ ସମୟ ବହୁତ ଭଲ ଅଛି। ଆପଣ ଯଦି ପାରିବେ ତାହେଲେ ତାଙ୍କୁ ଲେଟ୍ ଗୋ କରିଦିଅନ୍ତୁ ଆଉ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ନ୍ତୁ। ଏବେ ଯଦି ପାରିବେ ଆପଣ ତାଙ୍କୁ ଲେଟ୍ ଗୋ ନୁହେଁ, ମାନେ ମୁଁ କହୁଛି ଯେ ଏବେ ଆପଣଙ୍କୁ ଯଦି କ୍ୟାରିୟର ପାଇଁ କିଛି ଭାବିବାର ଅଛି ବା ଆପଣ କ୍ୟାରିୟର ପାଇଁ କିଛି ଭାବୁଛନ୍ତି ବା କ୍ୟାରିୟର ରିଲେଟେଡ଼ କିଛି ଭାବୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାର ଅଛି। କିନ୍ତୁ ସେ କ'ଣ ମାତାରାନୀ ତାଙ୍କୁ ମିଳିବେ, ତାଙ୍କ ପାର୍ଟନର ଆଉ ଥରେ କ'ଣ ତାଙ୍କୁ ରିଟର୍ଣ୍ଣ ମିଳିବେ? ଜୟ ମାତାରାନୀ। ଓକେ, ନିଶ୍ଚିତ ଭାବରେ ସିଏ ବି ମଧ୍ୟ ରାତିର ତାଙ୍କୁ ମାନେ ରାତିରେ ତାଙ୍କର ଯେତେବେଳେ ବି ସେ ଶୋଉଛନ୍ତି, ସେ ଆପଣଙ୍କ କଥା ନିଶ୍ଚିତ ଭାବରେ ସେ ଆପଣଙ୍କୁ ଫ୍ୟାମିଲିର ଗୋଟେ ମେମ୍ବର ଭାବନ୍ତି, ତାଙ୍କ ଫ୍ୟାମିଲିର ବା କ'ଣ ଭାବନ୍ତି, ସେ ଆପଣଙ୍କ କଥା ଚିନ୍ତା କରନ୍ତି ଆଉ ସେ ଆପଣଙ୍କୁ ଚାହାନ୍ତି ତାଙ୍କ ଜୀବନରେ। ମାନେ ବହୁତ ଇମୋସନାଲ୍ ହେଇଛନ୍ତି ଆପଣଙ୍କ ପାଇଁ, ବହୁତ ଇମୋସନାଲ୍ ଷ୍ଟେପ୍ ନିଅନ୍ତି ଆପଣଙ୍କ ପାଇଁ, କିଛି ଷ୍ଟେପ୍ ନେବାକୁ ମଧ୍ୟ ଚାହୁଁଛନ୍ତି ଇମୋସନାଲି। ବଟ୍ ସେ ଏବେ ତ ଆପଣଙ୍କ ଜୀବନରେ ନାହାନ୍ତି ନା, ତ ଏବେ ସେ କିଛି ପରେ ମାନେ କିଛି ଦିନ ପରେ ଆପଣଙ୍କ ପାଇଁ କିଛି ଷ୍ଟେପ୍ ମଧ୍ୟ ନେଇପାରନ୍ତି। ସେ ମାନେ ଆଜି ନ ହଉ କିନ୍ତୁ କିଛି ଦିନ ପରେ ସେ ଆପଣଙ୍କ ପାଇଁ କିଛି ଷ୍ଟେପ୍ ନେଇପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ ବା ଆପଣଙ୍କ ଜୀବନ ପାଇଁ ବହୁତ ଭଲ ହେବ। ତ ମାତାରାନୀ କୁହନ୍ତୁ ସେ କେତେ ଦିନ ଭିତରେ, ମା ତାରାନୀ କୁହନ୍ତୁ ସେ କେତେ ଦିନ ଭିତରେ ମୋ ଭିଉଅର୍ସମାନଙ୍କ ଜୀବନରେ ଏସବୁର ସମସ୍ୟାର ସମାଧାନ ହେଇଯିବ, ଏସବୁର ସମସ୍ୟାର ସମାଧାନ ହେଇଯିବ। ମାତାରାନୀ କୁହନ୍ତୁ ଯେ ତାଙ୍କର କେତେ ଦିନ ଭିତରେ। ଦ ଷ୍ଟାର କାର୍ଡ଼ ବାହାରିଛି। ଯଦି ହଁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସମସ୍ୟାର ସମାଧାନ ହେଇଯିବ। ତ ଆପଣଙ୍କୁ ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବନି। ତ ଆପଣଙ୍କୁ ଷ୍ଟାର କାର୍ଡ଼ ବାହାରିଛି, 8 ମାନେ ଶନିଙ୍କ ସଂଖ୍ୟା ବାହାରିଛି। ତ ଏବେ ବୋଧେ ଶନିଙ୍କ ପିରିୟଡ଼ ଚାଲିଛି। ଶନିଙ୍କ ପିରିୟଡ଼ ଗଲା ପରେ ଯେଉଁ ରାଶିମାନେ ଶନିଙ୍କର ଅଛନ୍ତି, ଯେମିତି ମେଷ ହେଇଗଲା, ଆପଣଙ୍କର ମୀନ ରାଶି ହେଇଗଲା, ଆପଣଙ୍କର କୁମ୍ଭ ରାଶି ହେଇଗଲା, ଯଦି ଏସବୁରେ ଆପଣଙ୍କର ରାଶି ଅଛି, ଯଦି ଆପଣଙ୍କ ଉପରେ ଶନିଙ୍କର ସାଢ଼େ ସାତି ଚାଲିଛି, ତ ଆପଣଙ୍କ ସାଢ଼େ ସାତି ହଟିଲା ପରେ ନିହାତି ଭାବରେ ଆପଣଙ୍କ ଜୀବନରେ ଠିକ୍ ଟାଇମ୍ ପଳେଇ ଆସିବ। ଆଉ ଯଦି ଆପଣଙ୍କର ଅଲଗା କୌଣସି ରାଶି ହେଇଗଲା, ଯେମିତି ଦ ଷ୍ଟାର କାର୍ଡ଼ ବାହାରିଛି, ଦ ଅଲଗା କୌଣସି ରାଶି ହେଇଗଲା, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ ବା ଆପଣଙ୍କ ଜୀବନରେ ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସଲ୍ଭ ହେଇଯିବ। ତ ମୋ ଭିଉଅର୍ସ ମାନେ ଏବେ କ'ଣ କରିବା ଦରକାର? ଜୟ ମାତାରାନୀ। ମୋ ଭିଉଅର୍ସ ମାନେ ଏବେ କ'ଣ କରିବା ଦରକାର? ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ, ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ମୋ ଭିଉଅର୍ସ ମାନେ ଏବେ କ'ଣ କରିବା ଦରକାର? ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ମୋ ଭିଉଅର୍ସ ମାନେ ଏବେ କ'ଣ କରିବା ଦରକାର? ସରି, ମୁଁ ଆପଣମାନଙ୍କୁ ଆଉ ଥରେ କାର୍ଡ଼ ସ୍କ୍ରୋଲ୍ କରୁଛି, ଦେଖିବା ମୋ ଭିଉଅର୍ସ ମାନେ ଏବେ କ'ଣ କରିବା ଦରକାର। ଏବେ ଦ ଟାୱାର ମୁଭମେଣ୍ଟର କାର୍ଡ଼ ଆସୁଛି। ତ ଆପଣମାନେ ଏବେ ଆପଣମାନଙ୍କ ଜୀବନରେ ଦ ଟାୱାର ମୁଭମେଣ୍ଟ, ଏବେ ଆପଣଙ୍କ ଜୀବନରେ ଟିକେ ଓଲଟା ସିଚୁଏସନ୍ ଚାଲିଛି। ସମୟ ଆପଣଙ୍କ ସପୋର୍ଟରେ ନାହିଁ, ସମୟ ଆପଣଙ୍କୁ ସାଥ ଦେଉନି। ତ ଏବେ ଆପଣ ମାନେ ଅପେକ୍ଷା କରିବା ଦରକାର। ଯେତେବେଳେ ସମୟ ଆମର ସାଥ ଦିଏନି, ଯେତେବେଳେ ସବୁ ପରିସ୍ଥିତି ସାଥ ଦିଏନି, ତ ଆମେ ଟିକେ ସ୍ଥିର ହେଇଯିବା ଦରକାର। କାହିଁକିନା ସମୟ ସବୁବେଳେ ଯେ କାହା ଜୀବନରେ ଖରାପ ରହିବ ନୁହେଁ। ସମୟ ଦିନେ ନା ଦିନେ ପରିବର୍ତ୍ତନ ହୁଏ ଆଉ ସମୟ ସହିତ ସବୁ କିଛି ଠିକ୍ ହେଇଯାଏ। ଆଉ ଯଦି ଆମେ ସେ ସମୟ ଖରାପ ସମୟ ବେଳେ ଆମେ ଆମର କାମକୁ ଠିକ୍ସେ କଲେ ବା ଆମେ ଆମର ଯେଉଁ ବି କାମ ମିଳିଛି ଆମକୁ ସେଟାକୁ ଠିକ୍ସେ କଲେ, ତାହେଲେ ସେ ଖରାପ ସମୟ ବି ମଧ୍ୟ ପଳେଇଯିବ। ତ ଆପଣଙ୍କ ଜୀବନରେ ଏବେ କିଛି ସମୟ ଅପେକ୍ଷା କରିଯିବାର ଅଛି, ଆପଣଙ୍କୁ ୱେଟ୍ କରିଯିବାର ଅଛି। ନିଶ୍ଚିତ ଭାବରେ ଆପଣଙ୍କ ଆଗ ସମୟକୁ ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ପାର୍ଟନରଙ୍କ ସହିତ ବା ଆପଣଙ୍କ ସହିତ ଆପଣଙ୍କର ତାଙ୍କ ସହିତ ଆପଣଙ୍କର ସବୁ ଠିକ୍ଠାକ୍ ହେଇଯିବ। ଯଦି ଆପଣମାନେ ପର୍ସନାଲ୍ ରିଡ଼ିଂ କରିବାକୁ ଚାହୁଁଛନ୍ତି ନିଜ ବିଷୟରେ, ତ ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆମର ଡେସ୍କ୍ରିପସନ୍ରେ ନମ୍ବର ଅଛି। କିନ୍ତୁ ପର୍ସନାଲ୍ ରିଡ଼ିଂ କରିବା ପାଇଁ ଆମେ 299 ନେଉଛୁ। ତ ଯଦି ଆପଣମାନେ ପର୍ସନାଲ୍ ରିଡ଼ିଂ କରିବେ ବା ଆପଣମାନେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ ଯୋଗାଯୋଗ କରି।